ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ରାମ କହୁଥିଲେ ଲକ୍ଷ୍ମଣରେ, ସଂସାରକୁ ଆମେ ନଚଉଛେ। ତ୍ରିଗଣୁ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚନ୍ତି ନର ହରି। ତିନିଟା ରଜୁ ଆମେ ସତ ରଜ ତମ କରିକିରି ଗୋଟେ ବେକରେ ଲଗଉଛେ, ମଣିଷ ବେକରେ, ଜୀବ ବେକରେ। ଆମେ ଯୁଆଡ଼େ ଟାଣୁଛେ, କଣ୍ଢେଇ ନାଚ ସେମାନେ ନାଚୁଛନ୍ତି। ତେଣୁ ସେ ଜାଣିବା କଥା କିଏ ସେ କଣ୍ଢେଇର, କିଏ ଗୋଟେ ଡାଇରେକ୍ଟର ବା ନିର୍ଦ୍ଦେଶକ କିଏ ସେ ଡୋରଟିଏ ଲଗେଇଛି ଆମକୁ, ସେ କଣ୍ଢେଇ କରି ନଚଉଛି। କଥାରେ ଅଛି, ଡୋର ଲାଗିଲେ ଜଗନ୍ନାଥଙ୍କୁ ଦେଖିବା, ଡୋର ନ ଲାଗିଲେ କ'ଣ ଯିବାନି ନା। ସେ ସଦା ସର୍ବଦା ଗୋଟେ ଅଲକ୍ଷ୍ୟ ଡୋର ଲଗେଇଛି ବେକରେ, ସେ ଡୋର ମାଧ୍ୟମରେ ଆମେ ସବୁଆଡ଼େ ଗତି କରୁଛେ। ତେଣୁ ଭଗବାନ ଆଜି ନଚେଇ ନଚେଇ ସଂସାରକୁ ନଚେଇଛନ୍ତି, କିନ୍ତୁ ନିଜେ ଏଥର ନାଚିବାକୁ ଆସିଛନ୍ତି। କୃଷ୍ଣ ଅବତାର ନାଚିଛନ୍ତି, ରାମ ଅବତାରରେ ନାଚିଛନ୍ତି, ଧେଇ ଧେଇକି ନାଚିଛନ୍ତି। ବାଲ୍ୟ ସମୟରେ ମା ମଧ୍ୟ ବାଡ଼େଇଛନ୍ତି, ଟାଣି ନେଇଛନ୍ତି, କାଖେଇ ଦେଇଛନ୍ତି, ଖୁଆଇ ଦେଇଛନ୍ତି। ଅବୁଝା ରାମ ଠୁମକି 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 ଚଲତେ ହୋ ରାମ ରମୈୟା, ଠୁମକେ ଠୁମକେ ଚଲତେ ହୋ ରାମ ରମୈୟା। ମଦନ बल में आई, मदन बल में आई। राम रमैया, राम रमैया। ପ୍ରେମ ଡୋରିରେ କିଏ ଲଗେଇଛି କାହାକୁ ଜାଣିଛ ତ? ଆମେ ଜୀବମାନଙ୍କୁ ଲଗେଇଛେ ପ୍ରେମ ଡୋରିଟା, କିନ୍ତୁ ଭକ୍ତ ମା, ମୋର ମା ଆଜି ବା ଭକ୍ତ ସଂସାର ମଧ୍ୟରେ ଭକ୍ତ ଶ୍ରେଷ୍ଠ। ଭକ୍ତମାନେ କ'ଣ କରୁଛନ୍ତି? ସେଇ ଡୋରିଟାକୁ ଓଲଟେଇକିରି ଆମକୁ ବାନ୍ଧି ଦେଉଛନ୍ତି। ତେଣୁ ଯୋଉ ମା ମୋର ଡୋରିରେ ଆଜି ବନ୍ଧା ହେଇଥିଲେ, ସେଇ ମା ଡୋରି ମୋତେ ଖୋଲି ଦେଇଛନ୍ତି, ଖୋଲି ହେଇଯାଇଛି, ମୁଁ ଖୋଲି ହେଇଯାଇଛି। ସେ ମାର ମମତା ଡୋରିଟା ମୋତେ ଟାଣୁଛି, ଟାଣି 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 ମନେ ରଖିଛି। ସେଇ କଥାଟା ମୋର ମନରେ ଭାବନା ଅଛି। ଆଜି ବଣ ମଧ୍ୟରେ କାନ୍ଦୁଛି, ଆଉ ଗୋଟିଏ ପଦରେ ଭଗବାନ କାନ୍ଦକୁ ଆମେ ରଖିବା। पुनः प्रेम डोरी से हम बांध लेंगे तो फिर ये कहाँ भक्त जाया करेंगे। କୌଶଲ୍ୟା ମାତା କହୁଛନ୍ତି, ହ୍ୟାଲୋ ଦେଖ ସୁମିତ୍ରା, ଦେଖ କୈକେୟୀ, ମୋ ପୁଅ ମୋତେ ଛାଡ଼ିକି ଚାଲି ଯାଉଛି। ମୋ ଜନ୍ମ କରିବା ପୁଅ, ସେ ତ ମୋତେ ଚାହୁଁନି। ଯୋଉ ମମତା ଡୋରି ମୁଁ ତାକୁ ଟାଣିଥିଲି, ମୋତେ ସେ ଟାଣିକି ଉଦ୍ଧାର, ମୁଁ ତାକୁ ଟାଣୁଛି, ସେ ଆସୁନାହିଁ। ସେ ମମତା ଡୋରି ଆଜି କଟି ଯାଉଛି। ତେଣୁ ସେ ପ୍ରେମ ଡୋରିରେ ଆଜି ମୋତେ ବାନ୍ଧି ଦେଇଛି। ତ ମାଲୋ, ତୁ ଥା, ମୁଁ ଫେରି ଆସିବି। ଏଇ ଡୋରି ହିଁ ମୋ ବେକରେ ଲାଗିଥାଉ, ତୁ ମୋତେ ଯୁଆଡ଼େ ଟାଣି ମୁଁ ସିଆଡ଼େ ପଳେଇବି। ଆମ ଡୋରି ସିଧା ତମ ଦେହରେ ଲାଗିଥାଏ, ଜୀବନ ଦେହରେ ବ୍ରହ୍ମ ଡୋରି, କିନ୍ତୁ ମାର ଡୋରି ଆଜି ଲାଗିଛି ରାମଙ୍କ ବେକରେ। उन्हें प्रेम डोरी से हम बांध लेंगे, उन्हें प्रेम डोरी से हम बांध लेंगे, तो फिर ये कहाँ भाग जाएंगे, तो फिर ये कहाँ भाग जाया करेंगे, रमैया रमैया गुजारा करेंगे, रमैया रमैया गुजारा करेंगे, लताओं में बन के गुजारा करेंगे, लताओं में बन के गुजारा करेंगे, गुजारा करेंगे, रमैया रमैया गुजारा करेंगे, रमैया रमैया गुजारा करेंगे। ତେଣୁ ଆଜି ବନଗିରି ପାହାଡ଼ ପର୍ବତ ସେଇ ରମେୟା ରମେୟା ରମେୟା, ଯୁଆଡ଼େ ରାମ ଯାଉଛନ୍ତି ତାଙ୍କ ନାମ ସିଆଡ଼େ ଫିଟି ଫିଟି ଯାଉଛି। ତେଣୁ ଲକ୍ଷ୍ମଣଙ୍କ ସହିତ ଆଜି ଆଲୋଚନା ଏତକ ହେଉଛି। ଲକ୍ଷ୍ମଣ କାନ୍ଦନ୍ତି ନାହିଁ, କିନ୍ତୁ ମନ ଦୁଃଖରେ ଝାରଲା ଲୋଚନ ଗଡ଼େଇ ଦେଇଛନ୍ତି। କହିଲେ, ପ୍ରଭୁ ହେ ରାମ ରାଜୀବ ଲୋଚନ, ଆଉ ଏ କାମ କଥା ଥାଉ, ବର୍ତ୍ତମାନ ଆଗକୁ କ'ଣ ହବ ସେ ଚିନ୍ତା କରାଯାଉ, ଅଧୈର୍ଯ୍ୟ ହେଲେ ତ ସରିଯିବ କଥା। ତେଣୁ ଏହିପରି ଅବସ୍ଥାରେ ଲକ୍ଷ୍ମଣଙ୍କ ସାନ୍ତ୍ୱନାରେ ପ୍ରଭୁ ଟିକେ ନୀରବ ହୋଇ ବସି ଯାଇଛନ୍ତି। ତାପରେ ଏଇ ଅବସରରେ ଗୋଟିଏ ଭକ୍ତି ଗୀତ ଆମର ସୁଭାଷ ସାରଙ୍କ କଣ୍ଠରୁ ଆମେ ଶୁଣିବା।
ବଡ଼ ଦାଣ୍ଡ ଫାଟ ହାଣ୍ଡିରେ।
କରିବା? ଅଶୋକ ଲକ୍ଷ୍ମଣ ଏତେ ଗୁଡ଼ିଏ କଥା ଶୁଣିଲା ପରେ ଭଗବାନଙ୍କ ଠାରୁ ତାଙ୍କର ବାକ୍ୟ ଶୁଣିଲା ନାହିଁ। ସେ ଚିନ୍ତା କଲେ, ପ୍ରଭୁ ହେ ରାଜୀବ ଲୋଚନ, ହେ ଭାଇ, ଦୁନିଆ ଜାଣିଛି ତୁମେ ଆଜି ଅବତାର ନେଇଛ, ବୈକୁଣ୍ଠରୁ ଆସିଛ, ସତରେ କଣ ଯାହା ସମ୍ଭବ? ମୁଁ କାହିଁ ଚିନ୍ତା କରିପାରୁନାହିଁ। ଲକ୍ଷ୍ମଣଙ୍କ ସନ୍ଦେହାତ୍ମକ କଥାରେ ରାମଚନ୍ଦ୍ର ଟିକେ ହସି ଦେଇଛନ୍ତି। ଆରେ ଲକ୍ଷ୍ମଣ, ତା ଭାବିଲୁ ମୁଁ ସାଧାରଣ ମାନବ, ମୁଁ ମାୟା ରୂପେଣ ହରିଯାଇ। ରାମ ହେଇଛି ମାୟା ରୂପରେ, ମାୟାରେ ଆସିକିରି ରାମ ମଣିଷ ରୂପରେ ଆସି ଲୀଳା ଖେଳା କରୁଛି। କିନ୍ତୁ ରାମ ବ୍ରହ୍ମ, ରାମ ବ୍ରହ୍ମ ପରମାର୍ଥ ରୂପ ବିଗତ ଚଳନାଦି ରୂପ। ରାମ ବ୍ରହ୍ମ ପରମାର୍ଥ ରୂପା। ଯୋଉ ରାମକୁ ଆଜି ସଂସାରବାସୀ ବ୍ରହ୍ମମୟ କହୁଛନ୍ତି, ରାମ ଶବ୍ଦଟା ହିଁ ବ୍ରହ୍ମ ଶବ୍ଦ। ରାମ ପରମାର୍ଥ ଦେବା, ପରମ ଅର୍ଥରେ ସଂସାର ମଧ୍ୟକୁ ଆମେ ଜନ୍ମ ହେଇଛେ କାହିଁକି? କିଛି ଗୋଟେ ଶ୍ରେଷ୍ଠ କାମନା ଅର୍ଥ ଅଛି, କିଛି ଗୋଟେ କର୍ମ ଅଛି। ତେଣୁ ରାମ ବ୍ରହ୍ମ ପରମାର୍ଥ ଦେବା, ରାମ ହେଉଛନ୍ତି ବ୍ରହ୍ମ ସତ୍ୟ, କିନ୍ତୁ ବ୍ରହ୍ମ ମାନବ ରୂପରେ ଜନ୍ମ ହୋଇ ଏ ସଂସାର ମଧ୍ୟରେ ମାନବ, ସାଧୁ, ସନ୍ଥ, ବ୍ରାହ୍ମଣ, ଦେବତା, ଗୋରୁ ଏ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଆଜି ମୋର ଜନ୍ମ ହୋଇଛି ରାମ, ରାମ ରୂପରେ। ଅବିଗତ ଅଚଳ ଅନାଦି ଅରୂପ। ବ୍ରହ୍ମ କ'ଣ? ଅବିଗତ, କୁଆଡ଼େ ଗତ ବିଲୋପ ହେବେନି। ଅବିଗତ ଅଜ ବ୍ରହ୍ମ, ଅରୂପ ଯାହାଙ୍କର ରୂପ ନାହିଁ, ଅଲୋପା ଅନୁପା ଯାହାର ବର୍ଣ୍ଣନା କରି ହୁଏନି, ସେ ହେଉଛି ବ୍ରହ୍ମ। ତାହେଲେ ବ୍ରହ୍ମ ଆଜି କାନ୍ଦୁଛନ୍ତି, ବ୍ରହ୍ମ କାନ୍ଦୁଛି। କ'ଣ ବ୍ରହ୍ମ କାନ୍ଦୁଛି? ମାନବକୁ ଦୁଃଖ ପଡ଼ିଗଲା, ଗୋଟେ ବହୁ ଦୁଃଖରେ ପଡ଼ିଗଲା। ଧୈର୍ଯ୍ୟବାନ ଲୋକ ଧୈର୍ଯ୍ୟ ସହି ରହେ, କିନ୍ତୁ ଅତିଟା ଏତେ ଅତି ଦୁଃଖ ବା ଅତିର ଜିନିଷଟା ଏତେ ପ୍ରାଦୁର୍ଭାବ ବଢ଼ିଗଲା ଯେ ତା ଆଖିରୁ ସ୍ୱତଃ ଧାର ଧାର ଲୋତକ ଗଡ଼ି ଆସେ। ତେଣୁ ଯେତେବେଳେ ବହୁତ ଦୁଃଖ ଆସେ, ମାନବ ତରଳିଯାଏ, ହୃଦୟ ତରଳିଯାଏ, ସେ କାନ୍ଦି ପକାଏ। ଆଜି ରାମ ବ୍ରହ୍ମ ହେଲେ ମଧ୍ୟ ସେ କାନ୍ଦୁଛନ୍ତି ସଂସାରିକ ନୀତି ଅନୁସାରେ, ଲୋକାଚାର ମତରେ। ଯଦି ନ କାନ୍ଦିବେ, ମାନବ ଚିହ୍ନିଦେବେ ଇଏ ବ୍ରହ୍ମ। ତେଣୁ ଆଉ କିଛି କରିବେ ନାହିଁ କର୍ମ। ବ୍ରହ୍ମକୁ ଜାଣିଦେଲେ କର୍ମ କରିବା ନାହିଁ, ଆଉ କିଛି କିଛି କରିବା ନାହିଁ, ସିଧା ସେ ବ୍ରହ୍ମମୟକୁ ଚିନ୍ତା କରିବ। ବିନୁ ପଦ ଚଲେ ସୁନେ ବିନୁ କାନା, କରେ ବିନୁ କର୍ମ କରେ ବିଧି ନାନା। ଆମର ପ୍ରଥମେ ଜଗନ୍ନାଥଙ୍କ ଉପରେ ତୁଳସୀ ଦାସ ଲେଖିଛନ୍ତି, ବିନୁ ପଦ ଚଲେଇ ସୁନେଇ ବିନୁ କାନା, ପାଦ ନଥାଇ ସେ ଚାଲୁଛନ୍ତି, କାନ ନଥାଇ ସେ ଶୁଣୁଛନ୍ତି, ଆଖି ନଥାଇ ଦେଖୁଛନ୍ତି ଚକା ଆଖିରେ, ଆନନ ପାଟି ନଥାଇ ସେ 60 ପଉଟି ଅନ୍ନ ଭୋଜନ କରୁଛନ୍ତି। ଭକ୍ତ କହୁଛି, ପ୍ରଭୁ ତୁମକୁ ତ 60 ପଉଟି ଅନ୍ନ ଦିଆଯାଉଛି, ତେମେ ଖାଉଛ, ସେଇ 60 ପଉଟି ଭୋଗ ଆମକୁ କ'ଣ ଦଉଛ? ପ୍ରଭୁ କହୁଛନ୍ତି, ଆରେ ନିର୍ବୋଧ, ଶୁଣ ଶୁଣ ଭକ୍ତ, ତୁମେ ହେଉଛ ମୋର ପରମ ପ୍ରିୟ ଭକତ, ମୋର ଜୀବନ। ତେଣୁ ଭକତ ନିମନ୍ତେ ମୋର ଶଙ୍ଖ ଚକ୍ର ଚିହ୍ନ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷ, ଆସିବନି ଆଉ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷ, ଆସିବନି ଆଉ ଜମା ଆର ରଥ। ନଦୀ ପାଇଁ ତମେ ଗଲେ ଶୋଇ, ନଦୀ ପାଇଁ ତମେ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା,